ତାରକା ଅସୁର ଘୋର ତପସ୍ୟା କରିଛି। ଆଉ କାହାକୁ ତପସ୍ୟା କରିଛି ନା ବ୍ରହ୍ମଦେବକୁ। ଯେତେବେଳେ ଘୋର ତପସ୍ୟା କରିଛି, ବ୍ରହ୍ମା ତା ତପସ୍ୟାରେ ସନ୍ତୁଷ୍ଟ ହୋଇକି ତାକୁ ଦର୍ଶନ ଦେଇଛନ୍ତି ଆଉ ତାକୁ କହିଛନ୍ତି, ତାରକା ଅସୁର, ତୋର ତପସ୍ୟା ଶେଷ ହୋଇଛି, ତୁ ବରଦାନ ମାଗେ। ଦେଖନ୍ତୁ ଆଜ୍ଞା, ଅସୁରମାନଙ୍କ ବୁଦ୍ଧି ଟିକେ କଣ କହିଲେ ସଦାବେଳେ ଛୋଟ, ମାନେ ସେମାନେ ଭାବନ୍ତି ଆମେ ସବୁଠୁ ବଡ଼ ଚାଲାକ, କିନ୍ତୁ ଅସୁର ହଉଛନ୍ତି ସବୁଠୁ ମୂର୍ଖ। ସିଏ ବ୍ରହ୍ମାଙ୍କୁ ମାଗିଛି, ମତେ ଅମର ବର ଦେଇଦିଅ। କିନ୍ତୁ ବ୍ରହ୍ମା କହିଛନ୍ତି, ତତେ ଅମର ବର ମିଳିବ ନାହିଁ, ଆଉ କଣ ମାଗୁଛୁ ମାଗେ। ତ ସେଠି ସେ ଚିନ୍ତା କରିଛି, ଯଦି ମହାଦେବ ତ ହଉଛନ୍ତି ପରମ ଯୋଗୀ, ସେ ତ କେବେ ବିବାହ କରିବେନି, ତ ମୁଁ ବ୍ରହ୍ମାଙ୍କୁ ଏଇ ବର ମାଗିବି କି ମତେ ମହାଦେବଙ୍କ ପୁତ୍ର କେବଳ ମାରିପାରିବ। ତ ସିଏ ବ୍ରହ୍ମାଙ୍କୁ କହିଛି, ପ୍ରଭୁ, ମତେ ଏହି ବରଦାନ ଦିଅନ୍ତୁ, ମୁଁ କେବଳ ମହାଦେବଙ୍କ ପୁତ୍ର ହାତରେ ମରିବି, ଆଉ କେହି ମତେ ମାରିପାରିବେନି। ତ ବ୍ରହ୍ମା ତଥାସ୍ତୁ କହିଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ଦେବତାମାନେ ସବୁ ହାରି ଯାଇଛନ୍ତି, କେହି ବି ତାରକା ଅସୁରକୁ ମାରି ପାରୁନାହାନ୍ତି, ତାରକା ଅସୁର ପୁରା ଆତଙ୍କ ସୃଷ୍ଟି କରିଛି, ସେ ସମୟରେ ସବୁ ଦେବତା ଯାଇକି ପହଞ୍ଚନ୍ତି ବ୍ରହ୍ମାଙ୍କ ପାଖରେ। ଆଉ ବ୍ରହ୍ମା ତାଙ୍କୁ କହୁଛନ୍ତି, ତୁମେ ଯାଅ, ମହାଦେବଙ୍କ ପାଖକୁ ଯାଅ, ମହାଦେବଙ୍କୁ ପ୍ରାର୍ଥନା କର ଆଉ ତାଙ୍କୁ ଜଲ୍ଦି ଜଲ୍ଦି କୁହ ସେ ପାର୍ବତୀଙ୍କୁ ବିବାହ କରନ୍ତୁ। କିନ୍ତୁ ମହାଦେବ ତ ସମାଧିରେ ଲୀନ ହୋଇଛନ୍ତି, ତାଙ୍କ ସମାଧି ତ ବର୍ଷେ 2 ବର୍ଷରେ ଭାଙ୍ଗିବନି, ଯୁଗ ଯୁଗ ଚାଲିବ। ତ ବ୍ରହ୍ମାଦେବ ଗୋଟେ କଣ କହିଛନ୍ତି? କହୁଛନ୍ତି, ଗୋଟେ ମୁଁ ପ୍ରସ୍ତାବ ରଖୁଛି, ଦେବତାମାନଙ୍କୁ କହୁଛନ୍ତି। କଣ ସେ ପ୍ରସ୍ତାବ ନା, ତୁମେ କାମଦେବଙ୍କ ପାଖକୁ ଯାଅ ଆଉ କାମଦେବଙ୍କୁ କୁହ ମହାଦେବଙ୍କ ତପସ୍ୟା ଭଙ୍ଗ କରିବେ। ତାପରେ ଆମେ ଯାଇକି ତାଙ୍କୁ ଅନୁରୋଧ କରିକି କହିବା କି ତୁମେ ପାର୍ବତୀଙ୍କୁ ବିବାହ କର ଆଉ ତୁମର ପୁତ୍ର ତାରକାସୁରକୁ ମାରିବ ଆଉ ସମାଜରେ ସବୁ ଲୋକଙ୍କର କଲ୍ୟାଣ ହେବ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆଜି ଆମେ ତାରକା ଅସୁର ବିଷୟରେ ପଢିବା। ରାମଚରିତ ମାନସରେ ଆମର ଅଛି ତାରକା ଅସୁର କେମିତି ବ୍ରହ୍ମଦେବଙ୍କ ଠାରୁ ବରଦାନ ପାଇଛି ଆଉ ବରଦାନ ପାଇସାରିଲା ପରେ ଲୋକମାନଙ୍କୁ ମାରିକି ଖାଇଯାଉଛି, ଦେବତାମାନଙ୍କୁ ହଇରାଣ କରୁଛି। ଆଜି ଆମେ ସେଇ ବିଷୟରେ ଆମର ରାମଚରିତ ମାନସରେ ବିଷୟ ଅଛି, ପଢିବା। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବେ, ରାମଚରିତ ମାନସ ସବୁଦିନ ଦେଖୁଥିବେ, ତ ଆପଣମାନେ ନିଶ୍ଚିନ୍ତ ଭାବରେ ସବୁ କିଛି ଜାଣିପାରିବେ। ଏବେ ମୁଁ ଆରମ୍ଭ କରିବି ଆପଣଙ୍କ ପାଖରେ। ମୋ ପାଖରେ ଅଛି ରାମଚରିତ ମାନସର 82 ନମ୍ବର ଦୋହା, ଆମେ ପଢିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ପଢିବି 82 ନମ୍ବର ଦୋହା, ରାମଚରିତ ମାନସର ବାଳକାଣ୍ଡ। ଦେଖିବା। ସବସନ କହା ବୁଝାଇ ବିଧି ଦନୁଜ ନିଧନ ତବ ହୋଇ। ଶମ୍ଭୁ ଶୁକ୍ର ସମ୍ଭୂତ ସୁତ ଏହି ଜିତଇ ରନ ସୋଇ। ଦେଖନ୍ତୁ, ସେମାନଙ୍କୁ ବୁଝାଇ ବ୍ରହ୍ମା କହିଲେ, କାହାକୁ ନା ଦେବତା ମାନଙ୍କୁ ବୁଝାଇକି ବ୍ରହ୍ମା କହୁଛନ୍ତି, ଶିବଙ୍କର ଔରସରୁ ପୁତ୍ରଟିଏ ଜନ୍ମ ହେଲେ ଯାଇକି ଏହି ଅସୁର ମରିବ। କାହିଁକି ନା ସେ ମୋ ଠାରୁ ବରଦାନ ପାଇଛି, କେବଳ ମହାଦେବଙ୍କ ପୁତ୍ର ହାତରେ ସେ ମରିବ। ତେଣୁ କରିକି ବର୍ତ୍ତମାନ ମହାଦେବ ସମାଧିରେ ହିଁ ଲୀନ ଅଛନ୍ତି ଆଉ ମହାଦେବ ବିବାହ କରିବେ, ତାଙ୍କର ପୁତ୍ର ହେବ, ସେଇ ପୁତ୍ର ହିଁ କେବଳ ତାରକା ଅସୁରକୁ ମାରିପାରିବ, ଆଉ ଆମେ କେହି ବି ତାରକା ଅସୁରକୁ ବଧ କରିପାରିବା ନାହିଁ। ତାପରେ 1 ନମ୍ବର ଚୌପାଇ। ମୋର କହା ଶୁନି କରହୁ ଉପାଇ, ହୋଇ ଈଶ୍ୱର କରି ସହାଇ। ସତୀ ଯୋ ତଜି ଦକ୍ଷ ମଖ ଦେହା, ଜନମି ଯାଇ ହିମାଚଳ ଗେହା। ଶୁଣନ୍ତୁ, ବ୍ରହ୍ମା କହୁଛନ୍ତି, ମୁଁ ଗୋଟେ ଉପାୟ କହୁଛି, ସେ ଉପାୟ ଆପଣମାନେ କରନ୍ତୁ। ଦେବତା ମାନଙ୍କୁ କହୁଛନ୍ତି। କଣ ସେ ଉପାୟ ନା ମୁଁ ଯାହା କହିଲି ତାର ଉପାୟ କରନ୍ତୁ। ବ୍ରହ୍ମା କହୁଛନ୍ତି, ଈଶ୍ୱର ସହାୟକ ନିଶ୍ଚିତ ଭାବରେ ଆପଣଙ୍କର ହେବେ ଏବଂ କାର୍ଯ୍ୟ ସିଦ୍ଧ ହେବ। ଯେଉଁ ସତୀ ଦକ୍ଷ ଯଜ୍ଞରେ ଦେହ ତ୍ୟାଗ କରିଥିଲେ, ବର୍ତ୍ତମାନ ସେ ହିଁ ହିମାଚଳ ଘରେ ପାର୍ବତୀ ରୂପରେ ଜନ୍ମଗ୍ରହଣ କରିସାରିଛନ୍ତି। କହୁଛନ୍ତି ନା ଯୋଉ ସତୀ ପ୍ରଜାପତି ଦକ୍ଷର ଯଜ୍ଞରେ ନିଜର ଶରୀର ତ୍ୟାଗ କରିଦେଇଥିଲେ, ସେ ଏବେ ହିମାଳୟଙ୍କ ଘରେ ପାର୍ବତୀଙ୍କ ରୂପରେ ଜନ୍ମଗ୍ରହଣ କରିଛନ୍ତି। କିଏ କହୁଛନ୍ତି ନା ବ୍ରହ୍ମଦେବ କହୁଛନ୍ତି ଦେବତା ମାନଙ୍କୁ। ତାପରେ କଣ ସେ ଉପାୟ କହୁଛନ୍ତି ଶୁଣନ୍ତୁ, ଆମ ପାଖରେ ଅଛି 2 ନମ୍ବର ଚୌପାଇ।
ତେହି ତପୁ କିନ ଶମ୍ଭୁ ପତି ଲାଗି, ଶିବ ସମାଧି ବୈଠେ ସବୁ ତ୍ୟାଗୀ। ଯଦପି ଅହୈ ସମଞ୍ଜସ ଭାରୀ, ତଦପି ବାତ ଏକ ସୁନଉ ହମାରି।
ସେ ଶିବଙ୍କୁ ପତି ରୂପେ ପାଇବା ନିମନ୍ତେ ତପସ୍ୟା କରୁଛନ୍ତି। କହୁଛନ୍ତି ନା, ମା ପାର୍ବତୀ ମହାଦେବଙ୍କୁ ପତି ରୂପରେ ପାଇବା ପାଇଁକି ତପସ୍ୟା କରୁଛନ୍ତି। କିଏ କହୁଛନ୍ତି ନା, ବ୍ରହ୍ମଦେବ କହୁଛନ୍ତି ଦେବତା ମାନଙ୍କୁ। ଏଣେ ଶିବ ସବୁ ଛାଡ଼ି ଦେଇ ସମାଧିରେ ମଗ୍ନ ହୋଇଯାଇଛନ୍ତି। କହୁଛନ୍ତି ସେ ସିନା ତପସ୍ୟା କରୁଛନ୍ତି, ଏପଟରେ ମହାଦେବ ସବୁ କିଛି ଛାଡ଼ି ଦେଇକି ତପସ୍ୟାରେ ଲୀନ ହୋଇଯାଇଛନ୍ତି। ଆଉ ମହାଦେବଙ୍କ ତପସ୍ୟା, ମହାଦେବଙ୍କ ସମାଧି ଯୁଗ ଯୁଗ ଚାଲିବ, ବର୍ଷେ କି 2 ବର୍ଷରେ ମଧ୍ୟ ଭାଙ୍ଗିବ ନାହିଁ। ଏଇଟା ମନେ ରଖିବେ। ବର୍ତ୍ତମାନ ମୁଁ ଗୋଟିଏ ପ୍ରସ୍ତାବ ଦେଉଛି। ବ୍ରହ୍ମଦେବ କହୁଛନ୍ତି, ବର୍ତ୍ତମାନ ମୁଁ ଗୋଟିଏ ପ୍ରସ୍ତାବ ଦେଉଛି, ଶୁଣନ୍ତୁ। କଣ ସେ ପ୍ରସ୍ତାବ ନା, କଥାଟା ବଡ ଅସଙ୍ଗତ ପରି ଲାଗୁଛି, ତଥାପି ମୋ କଥା ଟିକେ ଶୁଣନ୍ତୁ। କହୁଛନ୍ତି ବଡ ଟିକେ ଅସମ୍ଭବ କାର୍ଯ୍ୟ, କାର୍ଯ୍ୟ ଟିକେ କଠିନ। ବ୍ରହ୍ମଦେବ କହୁଛନ୍ତି କାର୍ଯ୍ୟ ଟିକେ କଠିନ, ତଥାପି ମୋର ଏ ପ୍ରସ୍ତାବ ଟିକେ ଶୁଣନ୍ତୁ। ଦେବତାମାନଙ୍କୁ କହୁଛନ୍ତି। କଣ ବ୍ରହ୍ମଦେବ ପ୍ରସ୍ତାବ ଦଉଛନ୍ତି ଦେବତାମାନଙ୍କୁ? କଣ କଲେ ମହାଦେବଙ୍କ ସମାଧି ଭାଙ୍ଗିବ ଆଉ ମହାଦେବ ଜଲ୍ଦି ଜଲ୍ଦି ମା ପାର୍ବତୀଙ୍କୁ ବିବାହ କରିବେ, ଆଉ ଜଲ୍ଦି ତାଙ୍କର ପୁତ୍ର ହେବ, ଆଉ ସେଇ ପୁତ୍ର ତାରକା ଅସୁରକୁ ବଧ କରିବ, ଆଉ ଲୋକଙ୍କର କଲ୍ୟାଣ ହେବ? କଣ ସେ ପ୍ରସ୍ତାବ ବ୍ରହ୍ମଦେବ କହୁଛନ୍ତି? ବର୍ତ୍ତମାନ ଆମେ 3 ନମ୍ବର ଚୌପାଇରେ ପଢିବା ବ୍ରହ୍ମଦେବ ଏବେ କଣ ପ୍ରସ୍ତାବ ରଖୁଛନ୍ତି ଆମର ଦେବତାମାନଙ୍କ ସାମ୍ନାରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ 3 ନମ୍ବର ଚୌପାଇରେ ବୁଝେଇବି କଣ ବ୍ରହ୍ମାଦେବ ପ୍ରସ୍ତାବ ରଖୁଛନ୍ତି। ଆସନ୍ତୁ।
ପଠବହୁ କାମୁ ଯାଇ ଶିବ ପାହି, କରଇ ଛୋବୁ ଶଙ୍କର ମନ ମାହି। ତବ ହମ ଯାଇ ଶିବ ଶିର ନାଇ, କରୱାଉ ବିଭାଉ ଭରିଆଇ।
କହୁଛନ୍ତି ଆପଣମାନେ ଯାଇ କାମଦେବଙ୍କୁ ଶିବଙ୍କ ପାଖକୁ ପଠାନ୍ତୁ। ଦେଖନ୍ତୁ କଣ ପ୍ରସ୍ତାବ ଚିନ୍ତା କରିଛନ୍ତି ବ୍ରହ୍ମଦେବ ନା, ଦେଖନ୍ତୁ, ମଣିଷ ମାନଙ୍କର ସବୁଠାରୁ ବଡ ଦୁର୍ବଳତା ହଉଛି କାମ। କାହିଁକି ନା କାମକୁ ସହ୍ୟ କରିବା ଏତେ ସହଜ ନୁହେଁ। କାହିଁକି ନା କାମଦେବ ଯେତେବେଳେ ଶରୀରରେ ଚଢିଯିବେ, ମଣିଷ ନିଜର ଆୟତ୍ତ ହରେଇ ବସିବ। ତେଣୁ କରିକି ବ୍ରହ୍ମା ଯେତେବେଳେ ସୃଷ୍ଟି ସୃଜନ କରିଛନ୍ତି, ବ୍ରହ୍ମା ଯେତେବେଳେ ସମସ୍ତଙ୍କୁ ତିଆରି କରିଛନ୍ତି, ବ୍ରହ୍ମା କଣ ଜାଣିନାହାନ୍ତି? ଜାଣିଛନ୍ତି। ତ ଆମେ ସବୁ ଜୟ କରିପାରିବା, ଲୋଭ, କ୍ରୋଧ, ହିଂସା, ମାୟା, ମୋହ, କିନ୍ତୁ କାମକୁ ଜୟ କରିବା ଏତେ ସହଜ ନୁହଁ ଆଜ୍ଞା। କାମକୁ ସହଜରେ ଆମେ ଜୟ କରିପାରିବା ନାହିଁ। କାହିଁକି ନା କାମ ହଉଛି ସବୁ ମାନେ ସବୁଠୁ ବଳବାନ, ମାନେ ସବୁ ଇନ୍ଦ୍ରିୟ ଭିତରେ। ତ ଏବେ କଣ କହି ବ୍ରହ୍ମଦେବ କଣ ପ୍ରସ୍ତାବ ରଖିଲେ ନା, ଦେବତା ମାନଙ୍କୁ କହୁଛନ୍ତି ତୁମେ କାମଦେବଙ୍କୁ ଯାଇକି ମହାଦେବଙ୍କ ପାଖକୁ ଟିକେ ପଠାଅ। ଆପଣମାନେ ଯାଇ କାମଦେବଙ୍କୁ ଶିବଙ୍କ ପାଖକୁ ପଠାନ୍ତୁ। ବ୍ରହ୍ମଦେବ କହୁଛନ୍ତି ସେ ଯାଇ ଶିବଙ୍କ ମନରେ ବିକ୍ଷେପ ସୃଷ୍ଟି କରି ତାଙ୍କର ସମାଧି ଭଙ୍ଗ କରନ୍ତୁ। ତାପରେ ଆମେ ଯାଇ ଶିବଙ୍କ ପାଦରେ ପ୍ରଣାମ କରି ତାଙ୍କୁ ବିବାହ ପାଇଁ ରାଜି କରାଇବା। କେତେ ସୁନ୍ଦର ପ୍ରସ୍ତାବ ବ୍ରହ୍ମଦେବ ରଖିଛନ୍ତି ଦେବତାମାନଙ୍କ ପାଇଁ। କହୁଛନ୍ତି ତୁମେ ଯାଇ କାମଦେବଙ୍କୁ କୁହ ସେ ଯାଇ ମହାଦେବଙ୍କ ସମାଧି ଭଙ୍ଗ କରନ୍ତୁ ପ୍ରଥମେ। ତାଙ୍କର ସମାଧି ଭାଙ୍ଗିଗଲା ପରେ ଆମେ ଯାଇକି ତାଙ୍କୁ ପ୍ରଣାମ କରିକି, ତାଙ୍କର ହାତ ଗୋଡ଼ ଧରିକି, ତାଙ୍କୁ ମାନେ ଅନୁରୋଧ କରିକି କହିବା କି ତୁମେ ବିବାହ ଜଲ୍ଦି ଜଲ୍ଦି କର ବୋଲି। କାହିଁକି ନା ଦେଖନ୍ତୁ, କାମଦେବଙ୍କ ବିନା ମହାଦେବଙ୍କ ସମାଧି ଆଉ କେହି ଭାଙ୍ଗି ପାରିବେ ନାହିଁ। ସେଥିପାଇଁ ବ୍ରହ୍ମଦେବ କହୁଛନ୍ତି ତୁମେ ଟିକେ କାମଦେବଙ୍କୁ ଯାଇକି ମହାଦେବ କୁହ ସେ ମହାଦେବଙ୍କ ପାଖକୁ ଯାଆନ୍ତୁ। ତାପରେ 4 ନମ୍ବର ଚୌପାଇ କଣ ଦେବତା ମାନେ କରୁଛନ୍ତି?
ଏହି ବିଧି ଭଲ ହିଁ ଦେବହିତ ହୋଇ, ମତ ଅତି ନିକ କହଇ ସବୁ କୋଇ। ଅସ୍ତୁତି ସୁରନ କି ନିୟତି ହେତୁ, ପ୍ରଗଟେଉ ବିଷମ ବାନ ଝସ କେତୁ।
କେବଳ କହୁଛନ୍ତି ବ୍ରହ୍ମଦେବ, କେବଳ ଏଇ ଗୋଟିଏ ଉପାୟ ହିଁ ଦେବତା ମାନଙ୍କର ମଙ୍ଗଳ ହୋଇପାରେ। କହୁଛନ୍ତି ଏଇ ଗୋଟିଏ ଉପାୟ ଅଛି ଦେବତା ମାନଙ୍କର ମଙ୍ଗଳ ପାଇଁ, ଆଉ କୌଣସି ବି ଉପାୟ ନାହିଁ। ଏହା ଶୁଣି ସମସ୍ତେ କହିଲେ ପ୍ରସ୍ତାବଟି ବଡ ସୁନ୍ଦର ହୋଇଛି। ସବୁ ଦେବତା ମାନେ ଆକୁ ଆଗ୍ରହ ସହିତ ଗ୍ରହଣ କଲେ, କହିଲେ ପ୍ରସ୍ତାବଟି ବହୁତ ସୁନ୍ଦର ହୋଇଛି। ସବୁ ଦେବତା ମିଶି ଅତି ଶ୍ରଦ୍ଧାର ସହିତ କାମଦେବଙ୍କୁ ସ୍ତୁତି କଲେ। ସ୍ତୁତି ଶୁଣି ପଞ୍ଚ ଶରଧାରୀ ମୀନ କେତନ କାମଦେବ ପ୍ରକଟ ହୋଇଗଲେ। ଦେଖନ୍ତୁ, ବ୍ରହ୍ମାଙ୍କର ଏଇ ପ୍ରସ୍ତାବ ଶୁଣିକି ଦେବତା ମାନେ ଆନନ୍ଦିତ ହେଲେ ଆଉ ସାଙ୍ଗେ ସାଙ୍ଗେ କାମଦେବକୁ ସ୍ତୁତି ଆରମ୍ଭ କରିଦେଲେ। ଆଉ କାମଦେବ ଦେବତା ମାନଙ୍କର ସ୍ତୁତି ଶୁଣିକି ସାଙ୍ଗେ ସାଙ୍ଗେ ପ୍ରକଟ ହୋଇଗଲେ। ଦେଖନ୍ତୁ କେତେ ସୁନ୍ଦର ବିଷୟ। ତ କାଲିକି ଆପଣମାନେ ରାମଚରିତ ମାନସ ଶୁଣିବାକୁ କେବେ ବି ଭୁଲିବେ ନାହିଁ। କାଲି ବହୁତ ସୁନ୍ଦର ବିଷୟ ଅଛି। କାଲି ମୁଁ ଆପଣଙ୍କୁ 83 ନମ୍ବର ଦୋହାରେ ଶୁଣେଇବି, କାମଦେବ ଯାଉଛନ୍ତି ମହାଦେବଙ୍କର ସମାଧି ଭଙ୍ଗ କରିବାକୁ। କଣ ମହାଦେବ ହେଉଛନ୍ତି ଏ ସଂସାରରେ ସବୁଠୁ ବଡ ଯୋଗୀ, ସବୁଠୁ ବଡ ତପି। ତାଙ୍କୁ ଯାଉଛନ୍ତି କାମଦେବ ତାଙ୍କର ତପସ୍ୟା ଭଙ୍ଗ କରିବାକୁ। କଣ ତାଙ୍କର ତପସ୍ୟା ଭଙ୍ଗ କରିପାରିବେ? ତ କାଲି ଆମେ ଦେଖିବା ପ୍ରକୃତରେ ମହାଦେବଙ୍କ ତପସ୍ୟା କାମଦେବ ଭଙ୍ଗ କରି ପାରୁଛନ୍ତି ନା ପାରୁନାହାନ୍ତି। କାଲି ନିଶ୍ଚିତ ଭାବରେ ଦେଖିବେ। ଏବେ ମଧ୍ୟ ସମୟ ହେଇସାରିଗଲାଣି, ଏଇଠି ଆମେ ରାମଚରିତ ମାନସକୁ ରଖିବା। ପୁଣି କାଲିକି ଦେଖାହବା 83 ନମ୍ବର ଦୋହା ସହିତ ଚାରିଟା ଚୌପାଇ। ହର ହର ମହାଦେବ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।